କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଉଜବେକିସ୍ତାନରେ ହେବାକୁ ଥିବା ବିଶ୍ୱ ବଡି ବିଲ୍ଡିଂ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି ବ୍ରହ୍ମପୁରର ଚନ୍ଦନ ସାହୁ। ଚଣ୍ଡିଗଡ଼ରେ ଅନୁଷ୍ଠିତ ଜାତୀୟ ଚୟନ ଶିବିରରେ ସେ ପ୍ରଥମ ହୋଇଥିଲେ। ଆଜି କଳିଙ୍ଗ ସୁପ୍ରଭାତରେ ଅତିଥି ରୂପେ ସେ ଆମ ବ୍ରହ୍ମପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ସ୍ରଷ୍ଟାଙ୍କ ସୃଷ୍ଟିରେ ଆମେମାନେ ସମସ୍ତେ ଜଣେ ଜଣେ ମଣିଷ। ଆଜ୍ଞା ହଁ, ଭଗବାନ ସିନା ଜୀବନ ଦେଇଛନ୍ତି, ହେଲେ କର୍ମ କିନ୍ତୁ ଦେଇନାହାନ୍ତି। ଏତେ ବଡ଼ ଦୁନିଆରେ ମଣିଷ ହୋଇ ମଣିଷ ପରି ବଞ୍ଚିବାକୁ ହେଲେ ଆମକୁ କିଛି ଗୋଟେ କର୍ମ କରିବାକୁ ପଡ଼ିବ। ଆଉ ସେଇ କର୍ମ କରିବା ପାଇଁ ଶରୀର ସୁସ୍ଥ ରହିବା ଦରକାର, ଶରୀର ନିରୋଗ ରହିବା ଦରକାର। ମନେ ଅଛି, ପୂର୍ବରୁ ଏଥିପାଇଁ ଯୁବକମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦାନ କରିବା ପାଇଁ, ତାଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଗାଁ ଗୁଡ଼ିକରେ ଆଖଡ଼ା ଘର ରହୁଥିଲା। ଏବେ କିନ୍ତୁ ଟ୍ରେଣ୍ଡ ବଦଳି ଯାଇଛି। ଜିମ୍ ଭିତରେ ଯୁବକମାନେ ନିଜର ଶରୀରକୁ ସୁନ୍ଦର ରଖିବା ପାଇଁ, ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ସେ ଦିଗରେ କିଛି ସଂଗଠନ ମଧ୍ୟ ଆଗେଇ ଆସିଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ। ଏଣୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଉଛି ପୁରୁଷମାନଙ୍କ ପାଇଁ। ସେମିତି ଜଣେ ପ୍ରତିଯୋଗୀ ଆମ ସହିତ ଆଜି କଳିଙ୍ଗ ସୁପ୍ରଭାତର ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ସିଏ ହେଉଛନ୍ତି ବ୍ରହ୍ମପୁରର ଚନ୍ଦନ କୁମାର ସାହୁ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯେ ପ୍ରଥମେ ବିଶ୍ୱବିଦ୍ୟାଳୟ ସ୍ତରରୁ ଆପଣ ଆରମ୍ଭ କରିଥିଲେ ଆପଣଙ୍କର, ବର୍ତ୍ତମାନ ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ଯାଉଛନ୍ତି। ବିଶ୍ୱବିଦ୍ୟାଳୟରୁ ବିଶ୍ୱ ସ୍ତର ଗୋଟେ ବଡ଼ ଲମ୍ବା ଗୋଟେ ଜର୍ଣ୍ଣି ବୋଲି କହିଲେ ଭୁଲ ହେବ ନାହିଁ। ତ ବିଶେଷ କରି ଏଇ ଯୋଉ ସୁନ୍ଦର ସ୍ୱାସ୍ଥ୍ୟ, ଏ ତ ଗୋଟେ ଭଲ କଥା ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜର ସ୍ୱାସ୍ଥ୍ୟ ପ୍ରତି ସେମାନେ ଯତ୍ନବାନ ହେବା ଦରକାର, ସେ ସମ୍ପର୍କରେ ସେମାନେ ଚିନ୍ତା କରିବା ଦରକାର, ସେ ସମ୍ପର୍କରେ ସେମାନେ ସଚେତନ ହେବା ଦରକାର। କିନ୍ତୁ ଆପଣ ଏମିତି କେଉଁ ପରିସ୍ଥିତିରେ ପଡ଼ିକି ଏଇ ଦିଗରେ ଆପଣ ମନ ବଳାଇଲେ ଯେ ନିଜ ବଡିକୁ ଗୋଟେ ମାନେ ଗୋଟେ ଲାଗେ, ଗୋଟେ ଜଣେ ଯାଉଛନ୍ତି ରାସ୍ତାରେ, ବଡି ଟିକେ ବାହାରିଛି, ମସଲ୍ସ ଟିକେ ବାହାରିଛି, ମାନେ ଟିକେ ସମସ୍ତ ନଜର ଟିକେ ପଡେ, ତ ସେମିତି ମନକୁ କିଛି ଆସିଲା କି ଯେ ଚାଲ ମୋର ପ୍ରତି ସମସ୍ତଙ୍କ ନଜର କେମିତି ପଡିବ?
ନାଇଁ, ସେମିତି ତ କିଛି ନଥିଲା। ମାନେ ଫାଷ୍ଟ ତ ଅଧିକାଂଶ ଜଣ ଏମିତି ନାହିଁ ଯେ ବଡି ବନେଇବି, ବଡି ବିଲ୍ଡିଂ କରିବି, ସେମିତି ଭାବିକି ଏ ଲାଇନକୁ ଆସନ୍ତି। କିଛି ବି କାହାର ବି ଗୋଟେ ଗୋଲ ଥାଏ, ଯେମିତିକି କିଏ ମୋଟା ଥିବ, ଯେମିତି ପତଲା ହେବ, ସେ ମୋଟିଭରେ ଫାଷ୍ଟ ଆସେ। ନାଇଁ ତ ଯେମିତି ମୁଁ ବହୁତ ପୁରା ପତଲା ଥିଲି, ତ ବାସ୍ ଗୋଟେ ହଁ ନିଜର ବଡି ଷ୍ଟ୍ରକ୍ଚର ଆସିଯିବ, ଗୋଟେ ଡ୍ରେସ୍ ପିନ୍ଧିଲେ ବାସ୍ ଠିକ ଲାଗିବ ଯେମିତି, ବାସ୍ ସେତିକି।
ସୁନ୍ଦର ଲାଗିବ, ମାନେ ଆଟ୍ରାକ୍ଟିଭ ଲାଗିବ। ଅନ୍ୟମାନେ ଯୋଉମାନେ ରାସ୍ତାରେ ଯାଉଥିବେ ସେମାନେ ଦେଖୁଥିବେ, ନିଶ୍ଚିତ ରୂପେ ଗୋଟେ ଭଲ ଲାଗିବ
ଠିକ ଅଛି ବଡି, ସେମିତି ଭାବିକି ଆସିଥିଲି। ବଟ୍ ଧୀରେ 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 ସେଇଟା ହିଁ ଟିକେ ବଡି ଇମ୍ପ୍ରୁଭମେଣ୍ଟ ନିଜର ଦେଖିକି ଧୀରେ ଧୀରେ ସେଇଟା ଗୋଟେ ପ୍ୟାସନ ହେଇକି ଗଲା ମୋର।
ମାନେ ମନ ଟିକେ ବଦଳିଗଲା ନାଇଁ କି? ମାନେ ଚାଲ ମୋର ଶରୀର ତ ଟିକେ ଧୀରେ ଧୀରେ ମାନେ ସୁନ୍ଦର ଦେଖାଯାଉଛି, ଛାତି ଫାତି ଟିକେ ଚଉଡା ହେଲାଣି, ହାତରେ ଟିକେ ମସଲ୍ସ ମଧ୍ୟ ଟିକେ ବାହାରିଲାଣି।
ଦେଖାଯାଉଛି। ତ ସେତେବେଳେ ମୋର ଯିଏ ମାନେ ଭାଇ କହିନେବେ, ଗୁରୁ କହିନେବେ, ଯାହା ବି ଗୋଟେ ଗାଇଡେନ୍ସ ଯୋଉ ଥିଲେ, ଗଣେଶ ଦୋରା ବୋଲି।
ଗଣେଶ ଦୋରା।
ହଁ, ଗେଟ୍ ବଜାରରୁ। ତ ସେ ମତେ ଗାଇଡ କଲେ, ତୁ ଥରେ କମ୍ପିଟ୍ କରେ, ଯୋଉଟା କି ଆମର ୟୁନିଭର୍ସିଟି ଅଣ୍ଡରରେ ହେଲା ସେମିତି, ତୁ ଥରେ କମ୍ପିଟ୍ କରେ, ପଢୁଛୁ ବି, ତୋର ଯଦି ହବ, ତୁ ଯଦି ଭଲ ଇମ୍ପ୍ରୁଭ କଲୁ, ଦେନ୍ ତୋର ଜବ୍ ବି ହେଇଯାଇପାରେ। ତ ସେଠୁ ମୋର ଷ୍ଟାର୍ଟ ହେଇଥିଲା ତାଙ୍କ ଯୋଗୁଁ।
ମାନେ ସେ ଜଣେ ଆପଣ ଖାଲି ତା ପୂର୍ବରୁ ଖାଲି ଜଷ୍ଟ ଯାଉଥିଲେ?
ନାଇଁ, ତା ପୂର୍ବରୁ ନାଇଁ, ମୁଁ ଜଷ୍ଟ ମୋ 1 ମନ୍ଥ ହବ ଜଷ୍ଟ ଯାଇଥିଲି।
ସେତେବେଳେ ଯାଇଛନ୍ତି।
ସେ ତାପରେ କହିଲେ ଯେ ତୁ ତ ଭଲ ୱାର୍କଆଉଟ କରୁଛୁ, ଯାହା କହିଲେ ବି ମାରି ପାରୁଛୁ।
ମାନେ ଜିମ୍ କୁ ଯାଉଥିଲେ?
ଆଜ୍ଞା।
ପୂର୍ବରୁ ଆଜ୍ଞା ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଥାଇ ପାରନ୍ତି ଯେ ଗାଁ ଗାଁ ଗୁଡ଼ିକରେ ଆଖଡ଼ା ଘର ଥିଲା, ସେଠି ମାନେ କୁସ୍ତି କରିବାକୁ କୁହାହଉଥିଲା, ଇଟା ରଖିକି କିମ୍ବା ଲୁହା ଓଜନ ଲୁହାକୁ ରଖିକି ଏଇ ସବୁ ପ୍ରକାର ସବୁ କରାହଉଥିଲା। କିନ୍ତୁ ବର୍ତ୍ତମାନ ପୁରା ଟ୍ରେଣ୍ଡ ବଦଳି ଯାଇଛି। ଜିମ୍ ଭିତରେ ସବୁ କିଛି ବ୍ୟବସ୍ଥା ରହିଛି କି? ଜିମ୍ ରେ ଯୋଉ ଆଧୁନିକ ଉପକରଣ ଗୁଡାକ ଅଛି, ତା ମାଧ୍ୟମରେ ସବୁ ପ୍ରକାର କରାଯାଇ ପାରୁଛି?
ଆଜ୍ଞା, କରାଯାଇପାରୁଛି। ତାଠୁ ବି କେତେଟା ମାତ୍ରାରେ ଭଲ ବି ହଉଛି, କେତେଟା ମାତ୍ରାରେ ଖରାପ ବି ହଉଛି। ସେତେବେଳେ କଣ ଥିଲା, ଏତେ ଗୁଡ଼ିଏ ଟେକ୍ନୋଲୋଜି ନଥିଲା, ଏମିତି ମେସିନାରୀ ସବୁ ଜିନିଷ ନଥିଲା, ଯୋଉଟାରେ କି ଯୋଉ ଏବେ ଦେଖୁଥିବେ ଆପଣ,
ତଥାପି ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ସେତେବେଳେ
ଏବେ ଦେଖୁଥିବେ ଆପଣ, ନୂଆ ନୂଆରେ ପିଲାମାନେ ଆସିଲେ ମଧ୍ୟ ମତେ ମେସିନରେ କରିବାର ଅଛି ସେମିତି। ବଟ୍ ସେତେବେଳେ କଣ ଯେ ଯାହା ଗୁରୁ ଯୋଉ ଗାଇଡ କରିବେ, ସେଇ ଲାଇନରେ ଯାଉଥିଲେ, ବଟ୍ ଏବେ ସେମିତି ନୁହଁ।
ମାନେ ଲୁହା ଗଦା, କାଠ ଗଦା।
ହଁ, ସେମାନେ ସେତେବେଳେ ଜାଣିନଥିଲେ କେମିତି କଣ କଣ ନାହିଁ।
ବହୁତ ଗୁଡେ ଜିନିଷ ସେତେବେଳେ ଥିଲା।
ଏବେ କଣ ଯେ ଗୁଗଲ, ୟୁଟ୍ୟୁବ, ଆରେ ଗୁଗଲ ୟୁଟ୍ୟୁବ ଠିକ ଅଛି, ବଟ୍ ଏମିତି ନା ଯେ ପୁରା 100% ଠିକ ଦବ। ଜଣେ ଏକ୍ସପିରିଏନ୍ସ ଆଉ ତା ନଲେଜଟା ଅଲଗା ହିଁ ରହିବ ନା, ତ ସେମିତିରେ ଟିକେ ବୁଝିବା ଦରକାର ସେମାନଙ୍କୁ।
ମାନେ ଜଣେ ଗୋଟେ ସିନିୟର ପ୍ରଶିକ୍ଷକ କିମ୍ବା କୌଣସି ଗୋଟେ ଜିମ୍ କୁ ଯାଇକି ସେଠି ଯୋଉମାନେ ପ୍ରଶିକ୍ଷଣ ଦଉଛନ୍ତି, ତାଙ୍କ କୁ ଗାଇଡ କରିକି, ମାନେ ତାଙ୍କର ଗାଇଡ ପ୍ରକାରେ ଆମକୁ କରିବାକୁ ପଡିବ।
ଆଜ୍ଞା, ଆଜ୍ଞା। ତାଙ୍କ guide କରିବାକୁ।
ଏମିତି ନୁହଁ ଯେ ମୁଁ ଗୋଟେ ୟୁଟ୍ୟୁବ ଖୋଲିଦେଲି, କଣ କଣ ସବୁ ସେଠି ଲେଖା ହେଇଛି ତାକୁ ଦେଖି ମୁଁ କରିଦେବି।
ନାଇଁ।
ଏଇଟା ହୁଏତ ଭୁଲ ହେଇଯାଇପାରେ।
ଠିକ ନୁହଁ। ଭୁଲ ହେଇଯାଇପାରେ, ବହୁତ ମାତ୍ରାରେ ଭୁଲ ହୁଏ।
ଆଚ୍ଛା, ଯେତେବେଳେ ଆପଣ ପାଠ ପଢୁଥିଲେ, କଲେଜରେ ପାଠ ପଢୁଥିଲେ, ୟୁନିଭର୍ସିଟି ରେ ଯୋଉ ଗୋଟେ ସ୍ତରୀୟ ପ୍ରତିଯୋଗିତା ଗୋଟେ ହେଇଥିଲା, ସେଠି ଆପଣ କଣ ୟୁନିଭର୍ସିଟି ଶ୍ରୀ ପାଇଥିଲେ?
ୟୁନିଭର୍ସିଟି ଶ୍ରୀ ପାଇଥିଲି।
ଶ୍ରୀ ପାଇଥିଲେ। ସେତେବେଳେ ସେଇ ମୁହୂର୍ତ୍ତଟା କେମିତି ଥିଲା ସେତେବେଳେ?
ମାନେ ମୁଁ ଭାବିନଥିଲି ଯେ ହଁ ମୁଁ କମ୍ପିଟ୍ କରିବି। ଫାର୍ଷ୍ଟ କଥା କମ୍ପିଟ୍ କଲି, ଦେନ୍ ଯେତେବେଳେ ମତେ
ମାନେ ଅଭ୍ୟାସ ଆରମ୍ଭ କରିବାର କେତେ ଦିନ ଭିତରେ ଏଇ ସଫଳତା?
ମୋର 7 ମନ୍ଥସ୍ 8 ମନ୍ଥସ୍ ହବ। ତାପରେ ଗୋଟେ ଖେଳିଲି, ଦେନ୍ ସେଠି ଗୋଲ୍ଡ ହେଲା ନିଜ କ୍ୟାଟେଗୋରୀରେ।
ମାନେ କୋଉଠି, ୟୁନିଭର୍ସିଟି?
ୟୁନିଭର୍ସିଟିରେ ଗୋଲ୍ଡ ହେଲା। ତାପରେ ଧୀରେ ଧୀରେ ତା ନେକ୍ସଟ ବର୍ଷ ଟାଇଟଲ ୱିନ୍ କଲି, ଆଗକୁ ଗଲି, ଚଣ୍ଡିଗଡ଼ ଯାଇଥିଲି ନ୍ୟାସନାଲ ପାଇଁ। ତ ୟୁନିଭର୍ସିଟି ଅଣ୍ଡରରେ ନ୍ୟାସନାଲ ଖେଳିକି ଆସିଛି। ଦେନ୍ ସେଠି କିଛି ହେଇନଥିଲା ପୋଜିସନ୍, ଟପ୍ 10 ଏମିତି ରହିଲି ବାସ୍ ଗୋଟେ।
ମାନେ ସେଟା ହଉଛି ଛାତ୍ର ଅବସ୍ଥା ସମୟରେ।
ଆଚ୍ଛା।
ତ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଯୁବକ ହେଲେ, ପାଠ ସରିଲା, ତ ସେଇ ଲାଇନରେ ହିଁ ଆପଣ ମାତିଲେ ନା ଆଉ କିଛି କରିବା ପାଇଁ ଚିନ୍ତା କଲେ?
ତାପରେ, ସରିଲା, ନା, ଏଇଟା ଗୋଟେ ମାନେ ନିଶା ରହିଯାଇଥିଲା।
ନିଶାଟାକୁ ପେଶାରେ ପରିବର୍ତ୍ତନ କରିବା ପାଇଁ ଚାହିଁଲେ।
ଚାହିଁଲି, ତ ସେଇଟା ହିଁ ଚାଲିଛି, ପାଠ ବି ଚାଲିଛି ତା ସହ। ଟିକେ ମଝିରେ କିଛି ଗୋଟେ ପ୍ରୋବ୍ଲେମ ଟିକେ ରହିବା ଯୋଗୁଁ ଟିକେ ଡିସକଣ୍ଟିନ୍ୟୁ ହେଇଥିଲା ପଢା, ପୁଣି ଏବେ ଷ୍ଟାର୍ଟ କରିଛି।
ତ ଯେମିତି ଆପଣ କହିଲେ ପୂର୍ବରୁ ଯେ ୟୁନିଭର୍ସିଟି ଶ୍ରୀ ପାଇଲେ ଆପଣ, ଗୋଟେ ଗୋଲ୍ଡ ମେଡାଲ ପାଇଲେ, ଟାଇଟଲ ପାଇଲେ, ପରବର୍ତ୍ତୀ ସମୟରେ ଆପଣ ରାଜ୍ୟସ୍ତରୀୟ ଖେଳିବା ପାଇଁ ଯାଇଥିବେ?
ଆଜ୍ଞା, ଯାଇଥିଲି।
ସେଠି କେମିତି ଥିଲା ଆପଣଙ୍କର?
ସେଠି ଚଣ୍ଡିଗଡ଼ ୟୁନିଭର୍ସିଟି ହିଁ ହେଇଥିଲା। ତ ବହୁତ ପିଲା ମଧ୍ୟରୁ ପାଇବି ବୋଲି ତ ଆଶା ହିଁ ନଥିଲା, ବାସ୍ ଗୋଟେ ଥିଲା ଯେ ହଁ ଓଡ଼ିଶା ମାଟି ତରଫରୁ, ବ୍ରହ୍ମପୁର ତରଫରୁ ଗୋଟେ ଜଣ ଯାଇକି ପ୍ରତିନିଧିତ୍ୱ କରିକି ଆସିବି।
ପ୍ରତିନିଧିତ୍ୱ କରିବି, ଚାଲ ମାନେ ଓଡ଼ିଶା ତରଫରୁ ହଉ କିମ୍ବା ଆମର ବ୍ରହ୍ମପୁର ମାଟି ତରଫରୁ ଗୋଟେ ପ୍ରତିନିଧିତ୍ୱ କରିବି ବୋଲି ସେଇ ଜୋସରେ ଆପଣ ଯାଇଥିଲେ?
ବ୍ରହ୍ମପୁର ମାଟି ତରଫରୁ। ଆଜ୍ଞା।
ଆଚ୍ଛା, ସେଠୁ ଗଲା ପରେ?
ସେଠି ଟପ୍ 10ରେ ରହିଥିଲି, କଟିଥିଲି। ତାପରେ ଆସିକି ବାସ୍ ଏମିତି ଗୋଟେ ଥିଲା ଯେ ମୁଁ କିଛି ତ ଗୋଟେ କରିବି ଏଥର, ଏତେ ଦୂର ଯଦି ଗଲିଣି ଏତେ କମ୍ ଟାଇମରେ, ଦେନ୍ କିଛି ତ ଆଗକୁ କରିବି।
ମାନେ ନିରୁତ୍ସାହିତ ହେଇନାହାନ୍ତି, ଉତ୍ସାହିତ ଆହୁରି ଭଲ ହେଇଛନ୍ତି। ଚାଲ ଆଗକୁ ଆହୁରି ମାଡ଼ି ଚାଲିବା।
ଆଗକୁ ବଢିବା।
ତ ସେଥିପାଇଁ କୌଣସି ଗୋଟେ ବିଧିବଦ୍ଧ ଭାବେ କୌଣସି ଗୋଟେ ପ୍ରଶିକ୍ଷକଙ୍କର ଗାଇଡଲାଇନ ନେଇଥିଲେ କି? ଯେମିତିକି ଆମର ରାଜେଶ ବାବୁ ଆଚାର୍ଯ୍ୟ ଅଛନ୍ତି, ସିଏ ମଧ୍ୟ ଜାତୀୟ ସ୍ତରରେ ଅନେକ ଗୋଲ୍ଡ ପାଇଛନ୍ତି। ଏହା ସହିତ ଆମର ବିଶ୍ୱ ସ୍ତରରେ ଖେଳିବା ପାଇଁ ମଧ୍ୟ ସେ ଯାଇଛନ୍ତି।
ନାଇଁ, ସେତେବେଳେ ତ ସାର୍ଙ୍କ କଣ୍ଟାକ୍ଟରେ ଆସିନଥିଲି ମୁଁ।
ଆସିନଥିଲେ।
ସେତେବେଳେ ଗଣେଶ ଡୋରା ତାଙ୍କ କଣ୍ଟାକ୍ଟରେ ହିଁ ଥିଲେ। ସେ ହିଁ ମୋତେ ଯାହା କରୁଥିଲେ ସେଇ ଅନୁସାରେ ହିଁ ମୁଁ ଯାଉଥିଲି। ଏବେ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ପ୍ରିପାରେସନ୍ ସେ କରୁଛନ୍ତି ରାଜେଶ ବାବୁ ଆଚାର୍ଯ୍ୟ ଯୋଉ, ସେ ମୋତେ ମାନେ ବଡ଼ ଭାଇ କହିନିଅନ୍ତୁ, ବାପା କହିନିଅନ୍ତୁ, ଗୋଟେ ଗୁରୁ, ଏତେ ଭଲ ମାନେ ଗାଇଡାନ୍ସ ଦିଅନ୍ତି। ଭୁଲ କଲେ ବୁଝେଇକି, ଏମିତି ଯେ ପାଖରେ ବସେଇକି ବୁଝେଇବେ, ବାପୁ ବସେ ଆଉ ଏଇଟା ଏମିତି ନାହିଁ, ଏମିତି ଏମିତି ହୁଏ କହିକି ପୁରା ବୁଝାନ୍ତି। ଆମର ଆସୋସିଏସନରେ ବ୍ରହ୍ମପୁରରେ ଜାଣିଥିବେ ଆପଣ, ଦୁଇଟା ଆସୋସିଏସନ ଅଛି, ତ ଗୋଟେ IBBF ଆଉ ଗୋଟେ IFBB। ତ ଆମର IBBF ରୁ ମୁଁ କମ୍ପିଟ୍ କରେ। ତ ଆମ ଆସୋସିଏସନରେ ଗୋଟେ ମୋତେ ବହୁତ ଖୁସି ଲାଗିଲା, ଯୋଉଟାକି ପୂର୍ବରୁ ଜାଣିନଥିଲି, ଏବେ ଜାଣି ପାଉଛି। ଗୋଟେ ଯାହା ନେକ୍ସଟ ଲାଷ୍ଟ ଟାଇମ୍ ଯାହା ପାଖରେ ଥିଲି ସେଇଟା ଛାଡ଼ିକି ଆସିକି ମୋତେ ନିଜକୁ ଗୋଟେ ଫିଲ୍ ହେଉଛି ଯେ ହଁ ବହୁତ ଭଲ ଜିନିଷ ଗୋଟେ କରିଛି। ତ ସାର୍ଙ୍କ ନାଇଁ।
ମନରେ ଗୋଟେ ଅଫସୋସ ରହୁନି ଯେ ମୁଁ ଯାହା ପାଖରେ ଶିଖୁଥିଲି ତାକୁ ଛାଡ଼ିକି ଆସିଲି।
ତାକୁ ଛାଡ଼ିକି ଆସିଲି ସାର୍ଙ୍କ ପାଖକୁ, ସେଇଟା ଏମିତି ନାହିଁ ଯେ କାହିଁକି ଛାଡ଼ିଲି, ଏମିତି ନାହିଁ। ବହୁତ ଖୁସି ଅଛି ଏଠି ଛାଡ଼ିକି ଆସିଲି, ବହୁତ ଇମ୍ପ୍ରୁଭମେଣ୍ଟ ନିଜରେ ଦେଖିଛି।
ତ ସିଏ ବି ମଧ୍ୟ ଗୋଟେ ପ୍ରଥମ ଗୁରୁ, ସେ ତାଙ୍କୁ ବି ସେଇ ପ୍ରକାର ମାନ୍ୟତା, ସେ ପ୍ରକାର ସମ୍ମାନ ଦେବାକୁ ପଡିବ ନାଇଁ?
ସେମିତି କିଛି ବି ନାହିଁ। ସେମିତି କିଛି ବି ନାହିଁ। ସେ ବି କହୁଛନ୍ତି ହଁ ତୁ କରେ ଏମିତି। ତ ଆମ ଆସୋସିଏସନରେ ଜଣେ ଏମିତି ବି ବ୍ୟକ୍ତି ବି ଅଛନ୍ତି ଯିଏକି ଇଣ୍ଟରନ୍ୟାସନାଲ ଜଜ୍, ତା ସହ ଆମ JDA BBA ର ବି ଗୋଟେ ଫାଉଣ୍ଡର ମେମ୍ବର। ସେ ହେଉଛନ୍ତି ଭି ବେଣୁଗୋପାଳ ରାଓ।
ବେଣୁଗୋପାଳ, ସେ ତାଙ୍କର ତ ସବୁବେଳେ ଯେତେବେଳେ କି ଆପଣଙ୍କର ଜାତୀୟ ସ୍ତରରେ, ବିଶ୍ୱ ସ୍ତରୀୟ ପ୍ରତିଯୋଗିତା ହୁଏ, ତାଙ୍କ ନାଁଟା ଚର୍ଚ୍ଚାକୁ ଆସେ, ସେ ଯାଆନ୍ତି ସେ।
ଥିବେ। ସେ ଥିବେ। ସେ ବହୁତ ମାନେ ଆପଣ କହିନୁ ଯେ ଗୋଟେ ଯେମିତି ଗୋଟେ ପୁଅକୁ ଗୋଟେ ବାପା ରାସ୍ତା ଦେଖାଏ ଯେ ହଁ ବାପା ଏମିତି କି ସେମିତି କର, ସେ ସେମିତି
ସବୁ ପ୍ରକାର ସେ ଗୋଟେ ଟିପ୍ସ ଦିଅନ୍ତି। ଏ କଥା ବି ମଧ୍ୟ ଆମେ ଜାଣିଛେ।
ଯେ ସବୁ ପ୍ରକାର ସେ ଟିପ୍ସ ଦିଅନ୍ତି, ସବୁ ପ୍ରକାର ସେ ଗାଇଡେନ୍ସ କରନ୍ତି। ବହୁତ ଭଲ କଥା ଯେ ଆପଣ ମଧ୍ୟ ସେଇ ଦିଗରେ ଅନେକରୁ ଅଧିକରୁ ଅଧିକ ଗାଇଡେନ୍ସ ପାଆନ୍ତୁ, ଆଗକୁ ଆହୁରି ମାଡ଼ି ଚାଲନ୍ତୁ। ତ ବର୍ତ୍ତମାନ ଯେମିତି ଆପଣ ଯାଇଥିଲେ, ଲାଷ୍ଟ ଟାଇମ୍ ଯାଇଥିଲେ, ଆପଣଙ୍କର ଚଣ୍ଡିଗଡ଼ ଯାଇଥିଲେ, ସେଠି ଯୋଉ ଜାତୀୟ ସ୍ତରରେ ଗୋଟେ ଚୟନ ଶିବିର ଗୋଟେ ହେଇଥିଲା, ତ ସେଠିର କେମିତି ଥିଲା?
ସେଠି ମାନେ ପୁରା ଭାରତବର୍ଷର ସବୁ ଯେତିକି ବି କମ୍ପିଟେଟର ଥିଲେ ସମସ୍ତେ ଆସିଥିଲେ। ଦେନ୍ ସେଠି ଅନ୍ୟାନ୍ୟ କ୍ୟାଟାଗୋରୀ ୱାଇଜ୍ ଯେମିତି 55, 60, ମୋର 60 kilo category। Then 60 kilo category ଆମେ ଯେତେଟା ବି କମ୍ପିଟେଟର ଥିଲୁ ନା, ତ ତା ଭିତରୁ ଦୁଇ ଜଣ ସିଲେକ୍ଟ ହୁଅନ୍ତି, ଯିଏକି ଯୋଉ ଦୁଇ ଜଣ କି ଫାର୍ଷ୍ଟ ସେକେଣ୍ଡ, ଯୋଉ ଦୁଇ ଜଣ କି ଯିବେ ଉଜବେକିସ୍ତାନ ଖେଳିବା ପାଇଁ। ତ ତା ଭିତରୁ ମୁଁ ଫାର୍ଷ୍ଟ ହେଇଥିଲି, ଆଉ ଜଣେ ଯିଏ ସାର୍ ଥିଲେ କି ବି ଭାଇ ଥିଲେ, ସେ ସେକେଣ୍ଡ ହେଇଥିଲେ। ଦେନ୍ ଏବେ ଆମର ଟାଇମ୍ରେ ଯେମିତି ଅଛି କି ଉଜବେକିସ୍ତାନରେ ଅଛି 1 ଟୁ 7। ଦେନ୍ ଆମର ଏବେ ଯାହା ରିସେଣ୍ଟଲି ଆମ କାଲି ନୋଟ୍ ଆସିଛି ଯେ ହଁ, ମୁଁ 30ରେ ବାହାରିବାର ଅଛି ଏଠୁ, ସେମିତି ସେ ଅନୁସାରେ ନେଇକି ପ୍ରିପାରେସନ୍ ଏବେ ଚାଲିଛି।
ଆଚ୍ଛା, ଆଉ ଗୋଟେ କଥା ଯୋଉ କହିଲେ, କ୍ୟାଟେଗୋରୀ କଥା କହିଲେ, ଆମେ ବି ଜାଣିବା ପାଇଁ ଚାହୁଁଛୁ। ଯେମିତି ଆପଣ କହିଲେ 60 ବର୍ଗର ଆପଣ, 60 ବର୍ଗର ଅନ୍ୟ ଯୋଉମାନେ ଥିବେ ଆପଣଙ୍କର ଅପୋଜିଟରେ, ତାଙ୍କ ସହିତ ଆପଣଙ୍କର ପ୍ରତିଯୋଗିତା ହବ। ତ ଏଇ ଯୋଉ 60ଟାକୁ ବଜାୟ ରଖିବା ପାଇଁ ଆପଣଙ୍କୁ କିଛି ତା ପୂର୍ବରୁ କିଛି କରିବାକୁ ପଡ଼ିବ? ହୁଏତ 60ଟା ହଠାତ୍ 59 ହେଇପାରେ, 60ଟା ହଠାତ୍ 61 ହେଇପାରେ, ସେଟା କେମିତି ମେଣ୍ଟେନ୍ କରିବାକୁ ପଡ଼ିବ?
ସେଇଟା ପାଇଁ ଆମର ମାନେ ଡାଇଟ୍ ରହିଯାଉଛି। ଫାର୍ଷ୍ଟ ତ ଡାଇଟ୍, ପ୍ରପର ଡାଇଟ୍ ନ୍ୟୁଟ୍ରିସନ୍ ରହୁଛି ଆମର। ଯେମିତି ନେଇଯାଆନ୍ତୁ, ଡାଇଟ୍ରେ ସାର୍ ରଖିଛନ୍ତି ଯୋଉଟା ରାଜେଶ ବାବୁ ଆଚାରୀ, ସେ ବହୁତ ମାନେ ମୋର ଟ୍ରେନର, ତ ସେ ମୋତେ ଗାଇଡ୍ କରନ୍ତି। ତ ସେ ଯୋଉ ଡାଇଟ୍ ଚାର୍ଟ ଦେଇଛନ୍ତି ନା, ସେ
ବିଭିନ୍ନ ବ୍ରାଣ୍ଡେଡ କମ୍ପାନୀର ମଧ୍ୟ ଆମେ ଦେଖୁଛେ ଯୋଉ ମିଳୁଛି ଆପଣଙ୍କର ପ୍ରୋଟିନ ପାଉଡର ଯାକ ସବୁ ମିଳୁଛି, ସେଗୁଡ଼ା ଖାଇବାକୁ ପଡିବ କି ନା କଣ?
ଆଜ୍ଞା ସାର୍, ମାନେ ଦେଖନ୍ତୁ, ଆମ ଆଜିକାଲି ତ ଜାଣିଥିବେ ପିଡ଼ିଆ ସବୁ ଜିନିଷରେ, ତ ବଏଲ ଭେଜିଟେବଲ୍ସରେ ମଧ୍ୟ ସେତେ ଆମ ଇମ୍ୟୁନିଟିସ୍ ମିଳୁନି।
ମିଳୁନାହିଁ।
ପ୍ରୋଟିନ୍ସ ମିଳୁନି। ଦେନ୍ ଏଗୁଡ଼ାକରେ କ'ଣ ହୁଏ, କ୍ୱାଣ୍ଟିଟି କମ୍ ଥାଏ ଗୋଟେ ସ୍କୁପ୍, ବଟ୍ ସେତିକି କ୍ୱାଣ୍ଟିଟି ଯେତିକି ଆମ ପ୍ରୋଟିନ୍ ବଡିକୁ ନିଡ୍ ଅଛି, ସେଇଟା ସେ ପୁରା କରିଦିଏ। ତ ନେବାକୁ ତ ପଡୁଛି ଆମକୁ।
ଆଚ୍ଛା, ଏଇ ଯୋଉ ପ୍ରୋଟିନ ପାଉଡର ନଉଛନ୍ତି, ସେ ତା ବାଦେ ଆପଣଙ୍କର ଅଧିକ କିଛି ଭେଜିଟେବଲ୍ସ ନେବାକୁ ପଡିବ କି ନନ ଭେଜ ମଧ୍ୟ ନେବାକୁ ପଡିବ?
ନନଭେଜ ବି ନେଇପାରିବେ, ଭେଜରେ ବି କରିପାରିବେ। ଏମିତି ନାହିଁ ଯେ ଖାଲି ନନଭେଜ, ଭେଜରେ ବି କରିପାରିବେ ଆପଣ। ନାଇଁ।
ଜଣେ ଯଦି ଚାହିଁବ, ନାଇଁ ମୁଁ ନନ ଭେଜ ନେବି ନାହିଁ?
ହଁ, କରିପାରିବେ। କିଛି ପ୍ରୋବ୍ଲେମ ନାହିଁ ସେଟାରେ।
ଖାଲି veg ରେ କାରଣ ଗୁରୁକୁଳ ଆଶ୍ରମ ଗୁଡ଼ିକରେ ଯେମିତି ଆମେ ଜାଣିଛେ, ଇତିହାସ କହୁଛି ଯେ ସେମାନେ କେବଳ ଭେଜ ନେଇକି ହିଁ ସେମାନେ ନିଜର ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ସୃଷ୍ଟି ମାନେ ତିଆରି କରୁଥିଲେ, ପ୍ରସ୍ତୁତ କରୁଥିଲେ ନିଜକୁ।
ନାଇଁ, ବହୁତ ସାରା veg ବି ଅଛି। ଆଜ୍ଞା, ଆଜ୍ଞା। ଆଜ୍ଞା, ହେଇପାରିବ ସାର୍। ସେମିତି ବି ଡାଇଟ୍ରେ ସେମିତି ରଖିନେବେ, ଯେମିତି ପନିର ନେଇ ନିଅନ୍ତୁ, ସେ ବି ପ୍ରୋଟିନ୍ ବି ଅଛି ସେଟାରେ, ମସରୁମ୍ସରେ ଅଛି, ଟଫୁ, ଏଗୁଡ଼ାକରେ ପ୍ରୋଟିନ୍ ରେଟ୍ କରିପାରିବେ, ଯୋଉଟାକି ଚିକେନର ରିପ୍ଲେସମେଣ୍ଟ, ଅଣ୍ଡା ରିପ୍ଲେସମେଣ୍ଟ କରିପାରିବେ। ସେମିତି ସୋୟା ଚଙ୍କ୍ସ ବି ଆସୁଛି, ଯୋଉଟାକି ତା ରିପ୍ଲେସମେଣ୍ଟ କରିପାରିବେ ଆପଣ। ସେମିତି ବଏଲ୍ ଭେଜିଟେବଲ୍ ବି ରଖିବେ ନିଜ ଡାଇଟ୍ରେ, ତା ସହ ଦହି, ସାଲାଡ଼, ରୋଟି ଏମିତି ରଖିବାକୁ।
ଆଚ୍ଛା, ଆମର ଯଦି ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା, ଆପଣଙ୍କ ଭଳି ଅନେକ ପିଲା ଏଇ ଲାଇନରେ ଥିବେ। ସେମାନେ ମଧ୍ୟ ଚାହୁଁଥିବେ ଯେ ଜିଲ୍ଲା ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର, ଜାତୀୟ ସ୍ତରରେ ପ୍ରତିଯୋଗିତାରେ ସେମାନେ କେମିତି ଭାଗ ନେବେ। ତ ଏଇ ଯୋଉ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଉ ଏଲିଜିବଲ ହେବାକୁ ଦରକାର ପଡ଼ିବ, କ'ଣ କରିବା ଦରକାର ପଡ଼ିବ? ମାନେ ପୁରା କେମିତି ଆପଣଙ୍କର ଟାଇମ ଟେବୁଲଟା କେମିତି ଆପଣ ପ୍ରସ୍ତୁତ କରନ୍ତି? ମାନେ ସକାଳୁ ଉଠିଲେ ଆପଣ ସକାଳୁ କେମିତି ଉଠିବେ, କ'ଣ କ'ଣ ସବୁ ୱାର୍କଆଉଟ କରିବେ, କେମିତି କ'ଣ ଆପଣଙ୍କର ଅଛି?
ସାର୍, ଫାଷ୍ଟ ତ ଯେତେବେଳେ ବି ଆମେ ଆଖି ଖୋଲୁଛୁ ନା, ନିଜକୁ ଫାଷ୍ଟ ପ୍ରିପେୟାର କରିବା ଯେ ହଁ, ମୁଁ ଡିସିପ୍ଲିନରେ ରହିବି, ଆଜି ମୋର ଏତିକି ଏତିକି ସେଡ୍ୟୁଲ୍, ଦେନ୍ ମୁଁ ଏ ଭିତରେ ହିଁ ରହିବି, ଆଠୁ ଆଉ କିଛି ଏପଟ କି ସେପଟ କିଛି ହେବନି ଯେମିତି। ଫାଷ୍ଟ ସେଇଟା। ପିଲାମାନଙ୍କୁ ଦେଖୁଛି, ମାନେ ଉଠିବେ, ହଁ ଆସିଲୁ ଆମେ, ୱାର୍କଆଉଟ କଲୁ, ଡାଏଟ୍ କଲୁ, ବଟ୍ ଅନ୍ୟ କିଛିରେ ବି ମାତିବେ, ସେମିତି ହେବନି।
ଆଚ୍ଛା, ଅନ୍ୟ କିଛିରେ ମାତି ମାନେ କ'ଣ? ଏଇ ଯୋଉ ବୁଲାବୁଲିଟା ଆପଣ ପ୍ରକୃତରେ କହୁଛନ୍ତି ନା ଯେମିତି କି ବେଳେ ବେଳେ କିଛି ଲୋକ ବି ଅଛନ୍ତି, ଏସବୁ କରିବା ସହିତ ଆଲକୋହଲ ଟିକେ ନିଅନ୍ତି, smoke ଟିକେ ନିଅନ୍ତି।
ଯେମିତି ବୁଲାବୁଲି ବହୁତ। ହଁ, ସେଗୁଡାକ ମଧ୍ୟ ନେଇଯାଆନ୍ତୁ।
ସେଗୁଡାକ ନବା କୌଣସି ହାଲତରେ ନବା ଉଚିତ ନୁହଁ, ନାଇଁ କି?
ନାଇଁ, ସେଗୁଡାକ ନେଲେ ହେବନି।
କୌଣସି ହାଲତରେ ନବା ଉଚିତ
କିଛି ବି ନାହିଁ। ସ୍ମୋକ୍ ଯୋଉ କରୁଛନ୍ତି, ସେଗୁଡାକ ଯାଉଛନ୍ତି ଲାଇନକୁ, ଠିକ ନୁହଁ ସେଗୁଡାକ। ସେଗୁଡାକ ସବୁ ହରମୋନକୁ ଇନବାଲାନ୍ସ କରିଦିଏ, ବଡିକୁ ପୁରା ମାନେ ଖରାପ କରିଦିଏ।
ନଷ୍ଟ କରିଦବ ପୁରା, ବଡିକୁ ନଷ୍ଟ କରିଦବ ପୁରା।
ହଁ, ଖରାପ ଏଇଟା ସୁନ୍ଦର ସ୍ୱାସ୍ଥ୍ୟ ହଁ, ଏଇଟା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ତାଇ ଭିତରେ ଏଗୁଡାକ ତ ଆଭଏଡ କରିକି ହିଁ ରଖିବାକୁ ପଡିବ।
ଆପଣଙ୍କ ମନକୁ ମଧ୍ୟ ଅସ୍ଥିର କରିଦବ ସେଟା।
ତ ଯଦି ଏଗୁଡାକ ରଖିପାରିବେ
ତ ଆପଣଙ୍କର ଗୋଟେ ଫୋକସ ଗୋଟେ ରହିବାକୁ ପଡିବ ଯେ ମୁଁ କଣ ପାଇଁ ନିଜକୁ ପ୍ରସ୍ତୁତ କରୁଛି, ମୋର ସୁନ୍ଦର ସ୍ୱାସ୍ଥ୍ୟଟା କଣ ପାଇଁ ମୁଁ କରୁଛି, କୋଉ ପ୍ରତିଯୋଗିତାରେ ମତେ ଅଂଶଗ୍ରହଣ କରିବାର ଅଛି, ସେଠି ମୋର ବିରୋଧରେ କିଏ କିଏ ସବୁ ରହିଥିବେ, ଏଇ ସବୁ ଚିନ୍ତା କରିବାକୁ ପଡିବ ସବୁବେଳେ, ନାଇଁ କି?
ପ୍ରସ୍ତୁତ କରୁଛି। ଆଜ୍ଞା।
ତ ଆଚ୍ଛା, ଏବେ ଯୋଉ ଆପଣ ଆସିଲା ପରେ, ଚଣ୍ଡିଗଡ଼ ଶିବିରରୁ ଆସିଲା ପରେ ଏବେ ଯୋଉ ଉଜବେକିସ୍ତାନରେ ଆପଣଙ୍କର ହବ କହିଲେ, ବିଶ୍ୱସ୍ତରୀୟ ହେବ, ତ ସେଥିପାଇଁ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ସାର୍, ଏବେ ସେଠୁ ଆସିବା ପରେ ମୋର ଡାଏଟ୍ ଚେଞ୍ଜ ହେଇଯାଇଛି, ୱାର୍କଆଉଟରେ ଚେଞ୍ଜେସ୍ କରୁଛନ୍ତି ସାର୍। ତାପରେ
ଡାଏଟ୍ ଚେଞ୍ଜ ମାନେ କଣ? ଡାଏଟ୍ର କ୍ୱାଣ୍ଟିଟି ବଢେଇଛନ୍ତି ନା ଟିକେ କମେଇଛନ୍ତି ନା କଣ?
ନା, ଯେମିତିକି ରୋଟି, ରାଇସ୍ ଏମିତି ଥିଲା, ତ ସେଗୁଡ଼ାକୁ ବନ୍ଦ କରାଯାଇଛି, କାହିଁକି ନା ଆପଣ ଯେମିତି ଟିକେ ପୂର୍ବରୁ କହିଲେ ଯେ ୱେଟ୍ ତଳ ବି ହେଇଯାଇପାରେ, ତଳକୁ ଯାଇପାରେ, ବଢି ବି ଯାଇପାରେ।
କାଳେ ବଢି ଯାଇପାରେ। ବଢି ବି ଆଚ୍ଛା, ତଳୁଆ ହେଲେ ଭଲ ନା ବଢିଲେ ଭଲ ନା କଣଟା?
ଦୁଇଟା ଜାଗାରେ ରିସ୍କ ହିଁ ଅଛି, କାହିଁକି ନା ଆମେ ନ୍ୟାସନାଲରେ ଗୋଟେ ରିପ୍ରେଜେଣ୍ଟ କରୁଛୁ ନା ଆମ ନ୍ୟାସନାଲକୁ। ଦେନ୍ ଆମେ କମିଟ୍ ଦେଇ ଦେଇଛୁ, ସେଠି ଫର୍ମରେ ଫିଲ୍ଅପ୍ ହେଇଯାଇଛି ଯେ ମୁଁ 60 କିଲୋରେ ହିଁ ଖେଳିବି। ଦେନ୍ ମୁଁ ଯଦି 55 କିଲୋକୁ ପଳଉଛି, ଦେନ୍ ନାଇଁ ତ 65କୁ ପଳଉଛି, ଦେନ୍ ସେମାନଙ୍କର କମିଟମେଣ୍ଟ ଯୋଉ ଯାଇଥିବ, ଲେଟର ଯାଇଥିବ, ସେଠି ସେମାନେ କ୍ୱେଶ୍ଚିନ୍ କରିନେବେ ଯେ ପିଲା କୁଆଡ଼େ ଗଲା 60 କିଲୋର, ଆଉ ତମେ 55ରେ ଦୁଇଟା କି ତିନିଟା ପିଲା କେମିତି ଆଣିଲ? ଦେନ୍ ସେମାନଙ୍କୁ ପ୍ରୋବ୍ଲେମ ହବ, ସେଇ ପ୍ରୋବ୍ଲେମଟା ଆମକୁ ଫେସ୍ କରିବାକୁ ପଡ଼ିବ।
ହଁ, ମାନେ ଦରକାର ପଡ଼ିଲେ ସେଠୁ ଆପଣ ରିଜେକ୍ଟ ବି କରିଦେଇ ଆଚ୍ଛା, ସେଇଟା ପ୍ରତି ପୁରା ଧ୍ୟାନ ଦେବାକୁ।
ଆଜ୍ଞା, କରିଦେଇ ପାରନ୍ତି। ତ ସକାଳୁ ଉଠିଲେ ଫାର୍ଷ୍ଟ ୱେଟ୍ କେତେ ଅଛି ନିଜେ, ସେ ଅନୁସାରେ ଡାଇଟ୍ ମିଲ୍।
ପ୍ରଥମେ ମାନେ ସକାଳୁ ଉଠିଲା ମାନେ
ଫାର୍ଷ୍ଟ, ହଁ, ଫ୍ରେଶ ହେଇକି ଆସିଲେ,
ଦାନ୍ତ ଫାନ୍ତ ଘଷିଲେ, ନିତ୍ୟକର୍ମ ସାରିଲେ ପରେ ଫାର୍ଷ୍ଟ ଆପଣ ଦେଖିବେ ଓଜନଟା ମାପି ନେବେ, ନାଇଁ କି?
ୱେଟ୍ କେତେ ଅଛି ନିଜର, ଆଜ୍ଞା, ତାକୁ ନେଇକି ପୁରା ଡେ ର ଡାଇଟ୍ ପ୍ଲାନ୍ ସେଟ୍ ହବ। ହଁ ସାର୍, ମୋର ଏତିକି ଏତିକି ୱେଟ୍ ଅଛି ଆଉ ମୋର ଏତିକି ଏତିକି ଡାଇଟ୍ ରହିବ ଆଜିର ପ୍ରୋଟିନ୍ ଏତିକି, ଯାହା ବି କାର୍ବ ହଉ, ଫାଇବର ହଉ, ମିନେରାଲ୍ସ ହଉ, ଯାହା ବି ରହିବ ପ୍ରୋଟିନ୍ ଉପରେ ସେଇଟା ରଖାହେବ। ତାକୁ ନେଇ
ଦିନ ଯୋଉ ଖାଇବାର ଟାଇମଟା କେମିତି ଆପଣ ସେଇ ଟାଇମଟା ଯେମିତି କହିଲେ ଡାଏଟଟାକୁ ଆପଣ ସକାଳୁ ପ୍ରସ୍ତୁତ କରିନିଅନ୍ତି ଓଜନ ଦେଖିଲା ପରେ ଶରୀରର, ତ ସେମିତି ଖାଇବା ଟାଇମଟା କେମିତି ଠିକ ସେଇ ଟାଇମରେ ହିଁ କରିବାକୁ ପଡିବ ନା କିଛି ବଦଳେ ଟାଇମଟା?
ନାଇଁ, ଯୋଉଟା ବି କରାହଉଛି ନା, ଗୋଟେ ପ୍ରପର ଟାଇମ୍ ଥାଏ, ଗୋଟେ ହାଫ୍ ଆନ୍ ଆୱାର ଭିତରେ ଆମକୁ ମିଲ୍ ଦରକାର ପଡୁଛି। ଉଠୁ ଉଠୁ ହାଫ୍ ଆନ୍ ଆୱାର ଭିତରେ ଆମେ ଫ୍ରେଶ ସରିଲା, ଫ୍ରେଶ ହେଇ ଆସୁ ଆସୁ ଆମ ମିଲ୍।
କେତେବେଳେ?
ଯେମିତିକି ମୁଁ ଉଠୁଛି ଏବେ 7ଟା, ଦେନ୍ 7:30 ସୁଦ୍ଧା ମୁଁ ଖାଇବାର ଅଛି ମତେ।
ସକାଳ 7:30 ସୁଦ୍ଧା ଆପଣ ଖାଇବେ?
ହଁ, ଯେତେବେଳେ ବି ଆପଣ ଉଠୁଛନ୍ତି।
ମାନେ କଣ ଯୋଉ ଆମେ ତ କୁହାଯାଏ ସକାଳୁ ଟିକେ ସ୍ନାକ୍ସ ନିଅନ୍ତି, ଜଳଖିଆ ଯୋଉ ନିଅନ୍ତି ନା ସେ
ବ୍ରେକଫାଷ୍ଟ ଆମର ବଡି ବିଲ୍ଡିଂ ରେ ଯୋଉ ଫିଟନେସ୍ ଲାଇନରେ ବ୍ରେକଫାଷ୍ଟଟା ହେଭି ରଖନ୍ତି। ତ ସାଧାରଣ କୁହାଯାଏ ଟିକେ snacks
ସାଧାରଣ କୁହାଯାଏ ଯେ ବ୍ରେକଫାଷ୍ଟ ଟିକେ ଅଧିକା ହେଭି ରହିବ, ଲଞ୍ଚଟା ତାଠୁ ଟିକେ କମ ରହିବ, ଡିନରଟା ଆହୁରି ପୁରା କମ ରହିବ।
ଟିକେ କମ ରହିବ quantity।
ତ ସେଇଟା ସାଧାରଣ ଜୀବନ ଯାପନ ଯୋଉମାନେ କରନ୍ତି ସେ ସେଇ ପ୍ରଣାଳୀଟାକୁ ଆପଣେଇବା ପାଇଁ କୁହାଯାଏ।
ସେଟା ଠିକ। ଆଜ୍ଞା, ତ ମୋର ବ୍ରେକଫାଷ୍ଟ ରହୁଛି ଯେମିତି ଓଟ୍ସ ନେଇଯାଆନ୍ତୁ, ଓଟ୍ସ, ଅଣ୍ଡା, ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ବିଭିନ୍ନ ପ୍ରକାର ଟିକେ ରହେ, ତା ସହ ଅଣ୍ଡାରେ ପ୍ରୋଟିନ୍, ପ୍ରୋଟିନ୍ ପାଇଁ ଅଣ୍ଡା ନେଇଯାଏ ସେମିତି। ତାପରେ ଲଞ୍ଚରେ ଟିକେ ରାଇସ୍ ହଉ ନାଇଁ ତ ଗୋଟେ ରୋଟି, ସାଲାଡ଼, ଦହି, ଚିକେନ୍ ଏମିତି ରଖାଯାଏ। ସେଇ ମିଲ୍କୁ ହିଁ ଭାଗ ଭାଗ କରିକି ଦୁଇ ତିନିଟା ମିଲ୍ କରାଯାଉଛି। ତ ତା ଭିତରୁ ଡିନରରେ ବି ଗୋଟେ ମିଲ୍ ରହିଯାଏ ସେଇଟାରେ। ୱାର୍କଆଉଟ୍ ଫାଷ୍ଟ ବ୍ରେକଫାଷ୍ଟ
କେତେଟା ମିଲ୍ ନେବାକୁ ପଡୁଛି ଆପଣଙ୍କୁ?
କମ୍ ସେ କମ୍ ତ 5ଟା।
5ଟା ମିଲ୍ ନେବାକୁ ଗୋଟେ ଦିନ ଭିତରେ 5 ଥର ଖାଉଛନ୍ତି ଆପଣ?
ମାନେ କ୍ୱାଣ୍ଟିଟି କମ୍ ଥାଏ, ବଟ୍ ଏମିତି ମେଜର କରାଯାଏ ଯେ ସେ କ୍ୱାଣ୍ଟିଟି ଭିତରେ ଆମକୁ ପ୍ରୋଟିନ୍ ବି ରହିବ, ଫାଇବର ବି, କାର୍ବ ବି ରହିବ, ତା ସହିତ ଯାହା ମିନେରାଲ୍ସ ଆମ ବଡିକୁ ଦରକାର ରହୁଛି ଏନର୍ଜି ପାଇଁ ଯାହା ବି, ସେଗୁଡ଼ାକ ବି ରହିବ।
ତ ଏଇଟା ଗୋଟେ କଷ୍ଟଲି ଆଫେୟାର୍ସ ବୋଲି କହିପାରିବା, କାରଣ ଏତେ ସବୁ ଜିନିଷ ସବୁ ଆପଣ ସବୁ ଖାଇବେ ପ୍ରତିଦିନ, ଅଣ୍ଡା କହୁଛନ୍ତି, ଚିକେନ କହୁଛନ୍ତି, ଅଦର୍ସ ମିନେରାଲ୍ସ କହୁଛନ୍ତି, ପ୍ରୋଟିନ ପାଉଡର କହୁଛନ୍ତି, ଏସବୁ ଖାଇବାକୁ ହେଲେ ତ ବହୁତ ଗୋଟେ ମାନେ ଟଙ୍କାର ମଧ୍ୟ ଆବଶ୍ୟକତା ପଡୁଥିବ। ତ କେମିତି ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି?
ସାର୍, ଏବେ ତ
ସପୋର୍ଟ କିଏ କରୁଛି ପ୍ରକୃତରେ?
ବାବା ମମି।
ବାବା ମା କରୁଛନ୍ତି। ତ ସମସ୍ତଙ୍କର ଫ୍ୟାମିଲିରେ ତ ତାହା ସମ୍ଭବପର ହେଇନଥିବ।
ନାଇଁ, ଆମର ବି ସେମିତି ନାହିଁ ଯେ ମାନେ ପଇସାରେ କିଛି ହେଲ୍ପ ହେଇଯିବ ବହୁତ କିଛି, ସେମିତି ନାହିଁ। ବାବା ଛୋଟିଆ ଚା ଦୋକାନ ଗୋଟେ କରିଛନ୍ତି ଘରେ। ତ ଯାହା ମୁଁ ଯାହା ଇନକମ୍ କରୁଛି ସେଇଟା ମୋ ପାଇଁ ଖର୍ଚ୍ଚ କରୁଛି। ଏମିତି ଘରେ ମାଗୁନାହାନ୍ତି ଯେ ମତେ ତୁ ଘରକୁ ଏତିକି ଦେ। ସେଇଟା ଗୋଟେ ବହୁତ ସପୋର୍ଟ ହେଇଯାଉଛି ମତେ, ବଳ ଦଉଛନ୍ତି, ତୁ ଆଗକୁ ଯା, ତୁ ତୋର କେମିତି ଲାଇନ ନବୁ, ତୁ ସେମିତିରେ ଯା।
ତଥାପି ଯଦି ଆମେ କହିପାରିବା ଯେ ଜଣଙ୍କର ଯଦି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଅଛି ଗୋଟେ ପରିବାରର, ତାହେଲେ ତାଙ୍କ ଘରୁ ଜଣେ ଏମିତି ବାହାରିବାଟା ମାନେ ବହୁତ ସହଜ ସାଧ୍ୟ ବୋଲି ଆମେ କହିପାରିବା।
ସେମିତି ତ କହିପାରିବା, ବଟ୍ ଗୋଟେ ପିଲାର ଇଣ୍ଟରେଷ୍ଟ ବି ଥିବାର ଅଛି ଯେ ହଁ ମତେ କିଛି କରିବାର
ପ୍ରଥମେ ତ ଇଣ୍ଟରେଷ୍ଟ, ଇଚ୍ଛା ଶକ୍ତି ତ ସବୁ, କାରଣ କୁହାଯାଏ ଇଚ୍ଛା ଶକ୍ତି ଅଛି ଯୋ ବାଟ ଅଛି। ମନରେ ଇଚ୍ଛା ଶକ୍ତି ନଥିବ, ଆପଣ ଯେତେ ପ୍ରକାର ସୁଯୋଗ ଦେଲେ ବି ସେଟାକୁ ଆପଣ ଆଗେଇ ନେଇପାରିବେ ନାହିଁ। ତ ସେଥିପାଇଁ ପ୍ରଥମ କଥା ହେଲା ଇଚ୍ଛା ଶକ୍ତି ରହିବା ଦରକାର। ଇଚ୍ଛା ଶକ୍ତି ସହିତ ଆପଣଙ୍କୁ ଅନ୍ୟ ସପୋର୍ଟ ମଧ୍ୟ ଦରକାର, ଯେମିତିକି ଆର୍ଥିକ ସପୋର୍ଟ ମଧ୍ୟ ଦରକାର। ଯେମିତି ଏତେ ସବୁ କଥା କହିଲେ ଆପଣ ଯେ ପ୍ରତିଦିନ 5 ଥର ଆପଣଙ୍କୁ ଖାଇବାକୁ ପଡୁଛି, ସେ ଭିତରେ ଭେଜ ନେଉଛନ୍ତି, ନନ୍ ଭେଜ ନେଉଛନ୍ତି, ପ୍ରୋଟିନ୍ ପାଉଡର ନେଉଛନ୍ତି, ମିନେରାଲ୍ସ ନେଉଛନ୍ତି, ତ ଏଇ ଗୋଟେ ମାନେ କଷ୍ଟଲି ଆଫେୟାର୍ସ ଗୋଟେ। ତ ସେତିକି ଯଦି ଜଣେ ନିଜକୁ ପ୍ରସ୍ତୁତ କରିପାରିବନି ଆର୍ଥିକ ଦୃଷ୍ଟିକୋଣରୁ, ତାହେଲେ ସେ ତ ଆଗକୁ ବଢିପାରିବନି ସେ। ତ।
ଆଚ୍ଛା, ଏଥିପାଇଁ ଆପଣଙ୍କୁ କେବେ କିଛି
ମୋର ମାନେ ବହୁତ ତ ପ୍ରୋବ୍ଲେମ ବହୁତ ହେଉଛି, ଏବେ ବି ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି, କାହିଁକିନା ୱାର୍ଲଡ ଲେଭେଲରେ ପାର୍ଟିସିପେଟ୍ କରାଯାଉଛି ନ୍ୟାସନାଲକୁ, ତ ସେ ଅନୁସାରେ ଖର୍ଚ୍ଚଟା ମଧ୍ୟ ବଢ଼ିଯାଉଛି।
ଆପଣଙ୍କର ସାଙ୍ଗସାଥି ହଉ କିମ୍ବା କୌଣସି କର୍ପୋରେଟ ହାଉସ ହଉ କିମ୍ବା କେମିତି ଜାଣିବା ଶୁଣିବା ମହଲରେ ସେମିତି କିଛି କିଏ ଆସିଛନ୍ତି, ଆଗେଇ ଆସିଛନ୍ତି ନା ଆପଣ କାହାକୁ ଆପ୍ରୋଚ କରିନାହାନ୍ତି?
ଏବେ ଯାଏଁ ତ କିଛି ହେଇନି ସାର୍।
ଆପ୍ରୋଚ କରିନାହାନ୍ତି?
ନାଇଁ,
ତ ନିଶ୍ଚିତ ରୂପେ ଆମେ ଆଶା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ କି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଆଟଲିଷ୍ଟ ମାନେ ସହଯୋଗର ହାତ ଟିକେ ବଢ଼ାନ୍ତୁ। ଆମେ ନିଶ୍ଚିତ ରୂପେ କହିବା, କାରଣ ଆପଣ ବ୍ରହ୍ମପୁର ମାଟିକୁ ପ୍ରତିନିଧିତ୍ୱ କରିବେ, ସମଗ୍ର ଓଡ଼ିଶା ପାଇଁ ଆପଣ ପ୍ରତିନିଧିତ୍ୱ କରିବେ, ବିଶ୍ୱସ୍ତରରେ ଆପଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଉଜବେକିସ୍ତାନରେ। ତ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ସେଇ ସ୍ଥାନକୁ ଯିବା ପୂର୍ବରୁ ଆପଣଙ୍କୁ ନିଜକୁ ଆପଣ ପ୍ରସ୍ତୁତ କରି ନେବା ପୂର୍ବରୁ ହୁଏତ କିଛି ସୁହୃଦୟ ବ୍ୟକ୍ତି ଯେଉଁମାନେ କି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ହୁଏତ ଆଗେଇ ଆସିବେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ। ଆମେ ମଧ୍ୟ କାମନା କରିବା ଯେ ଆପଣଙ୍କୁ ସହଯୋଗର ହାତ ବଢ଼ାନ୍ତୁ, କାରଣ ଆପଣଙ୍କର ଯେଉଁ ଲକ୍ଷ୍ୟସ୍ଥଳ ଅଛି ତାକୁ ହାସଲ କରିବା ପାଇଁ ହେଲେ ଆପଣଙ୍କୁ ଏଠୁ ଯେତେବେଳେ ବାହାରିବେ ସେତେବେଳେ ନିଜେ ପୁରା ଗୋଟେ ସୁସ୍ଥ ମାନସିକତା ନେଇ ଆପଣଙ୍କୁ ବାହାରିବାକୁ ପଡ଼ିବ, ପୁରା ମାତ୍ରାରେ ପ୍ରସ୍ତୁତ କରି ବାହାରିବାକୁ ପଡ଼ିବ। ଜଗନ୍ନାଥ ଅଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦେବେ। ଆମେ ମଧ୍ୟ କାମନା କରୁଛୁ ଆପଣ ନିଶ୍ଚିତ ରୂପେ ସଫଳତା ହାସଲ କରନ୍ତୁ। ଯେଉଁ ବିଶ୍ୱସ୍ତରରେ ଆପଣ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି ସେଠି ଆପଣ ୱାର୍ଲଡ ଟାଇଟଲ ହାସଲ କରି ଆସନ୍ତୁ, ଏହା ହିଁ ଆମର କାମନା। ବର୍ତ୍ତମାନ ଆମର ସମୟ ହେଇଯାଇଛି, ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡିଓକୁ। ସେଠି ଦୀପ୍ତି ଅଛନ୍ତି, ଆମେ ଫେରିଯିବା ମୁଖ୍ୟ ଷ୍ଟୁଡିଓ। ପୁଣି ଥରେ ସୁଯୋଗ ମିଳିବ, ଅର୍ଥାତ୍ ଆପଣ ଯେତେବେଳେ ବିଶ୍ୱସ୍ତରରେ ଅଂଶଗ୍ରହଣ କରି ଯେତେବେଳେ ଫେରିବେ, ସଫଳତା ନେଇ ଯେତେବେଳେ ଫେରିବେ, ପୁଣି ଥରେ ଆପଣଙ୍କୁ ଆମେ ଡାକିବୁ, ନିମନ୍ତ୍ରଣ କରିବୁ ଏଠି ଅତିଥି ରୂପେ। ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆଜି ଯୋଡ଼ି ହୋଇଛନ୍ତି, ପୁଣି ଥରେ ସେମାନେ ସେଦିନ ଯୋଡ଼ି ହେବେ। ତାହେଲେ ବର୍ତ୍ତମାନ ଏଠି ରଖୁଛେ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ସିଧାସଳଖ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବଡି ବିଲ୍ଡର ଚନ୍ଦନ ସାହୁଙ୍କ ସହିତ। ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତରେ ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।